କଟକ ବିରେନମିତ୍ର ପାର୍କରେ ଚିତ୍ରଶିଳ୍ପୀ ମାନଙ୍କର ଏକ ଶିବିର ଆୟୋଜିତ ହୋଇଯାଇଛି। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆୟୋଜିତ ଏହି ଶିବିରରେ 20ରୁ ଅଧିକ ଚିତ୍ରଶିଳ୍ପୀ ଯୋଗ ଦେଇଥିଲେ। ଏହି ଚିତ୍ରକଳା ଶିବିର ଉଦ୍ଘାଟନ କରିଥିଲେ ଜଷ୍ଟିସ୍ ଅରୁଣ କୁମାର ପରିଛା। ଏ ଅବସରରେ ଚିତ୍ରଶିଳ୍ପୀମାନେ ନିଜ ନିଜ ଢଙ୍ଗରେ କାନଭାସ୍ ଉପରେ ନୂଆବର୍ଷକୁ ସ୍ୱାଗତ କରିଥିଲେ। ତେବେ ଚିତ୍ରଶିଳ୍ପୀ ରବି ରଥ ଗାନ୍ଧିଜୀଙ୍କୁ ନେଇ ତିଆରି କରିଥିବା ଚିତ୍ର କଳାଟି ବେଶ୍ ପ୍ରଶଂସିତ ହୋଇଥିଲା।
ଗୋଟେ ମସ୍ତିରୁ ଆରମ୍ଭ ହେଲା। ଆମେ ଚାହିଁଲୁ ଗୋଟେ ସବୁ ପବ୍ଲିକ ସମସ୍ତଙ୍କୁ ନେଇକିରି, ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସବୁ ଆର୍ଟିଷ୍ଟ ଗ୍ରୁପ୍ ଆସିକିରି ସମସ୍ତଙ୍କ ସାଙ୍ଗରେ ମିଶିକିରି ଏଠି କିଛି କଳାକୃତି ଦେଖେଇବେ, ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ କରିବେ।
2020 ନାଁଟା ବହୁତ କ୍ୟୁଟ୍। ଏ ବର୍ଷ ଆମେ ଆର୍ଟିଷ୍ଟମାନେ କଟକର ସମସ୍ତେ ଏକାଠି ହେଇଛୁ ଯେ ଆରମ୍ଭ 2020। ଆମେ ଏ ବର୍ଷ କେମିତି ଆରମ୍ଭ କରୁଛୁ, ଆମେ ଆନନ୍ଦ।